150 ଗାଁ ଦର୍ଶକ ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଚନପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତକ ହେଲେ ଅନିତା। ଯୌତୁକ ପାଇଁ ହତ୍ୟା କରାଯାଇଥିବା ମହିଳାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ପାଇଖାନା ଘରୁ ଉଦ୍ଧାର କରାଯାଇଛି। ବାଲିକୁଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାତୃ ଏବଂ ଶିଶୁ ବିଭାଗ ଅଟ୍ଟାଳିକା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଂକ୍ରମଣ ବିଭାଗ କାର୍ଯ୍ୟରେ ନିୟୋଜିତ ରାଜମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଛାତ ଉପରୁ ଖସି ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ରାଜମିସ୍ତ୍ରୀ ଜିତ୍ରେଇ ବେସରା। ମୟୂରଭଞ୍ଜ ଉଦଳା ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁର ଜିତ୍ରେଇ ଅନ୍ୟ ଦିନ ମଜୁରିଆ ସହିତ କେନ୍ଦ୍ରାପଡ଼ା ଆସି କାମ କରୁଥିଲେ। ଠିକା ସଂସ୍ଥା ମିସ୍ତ୍ରୀ ଏବଂ ଶ୍ରମିକଙ୍କୁ ସେଫ୍ଟି ବେଲ୍ଟ, ହେଲମେଟ୍ କିମ୍ବା ଜୋତା ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ଶ୍ରମିକ ଏବଂ ରାଜମିସ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟ ଜିଲ୍ଲା ନନ୍ଦପୁରଠାରେ ଥିବା ରାଣୀ ଡୁଡୁମା ପେଟ୍ରୋଲ ପମ୍ପର କାର୍ଯ୍ୟକାରୀଙ୍କ ଠାରୁ ଲୁଟ୍ ଅଭିଯୋଗ। କର୍ମଚାରୀଙ୍କ ଠାରୁ ଲୁଟ୍ ଅଭିଯୋଗ। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ଥିବା ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ଏନେଇ ନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ପକ୍ଷରୁ ଚଢ଼ାଉ କରି ପିକଅପ୍ ସହିତ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ବାଉଁଶୁଣୀ ଥାନା ଅଧିକାରୀ ସୁବାସ ରାୟଗୁରୁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାଉଁଶୁଣୀ ସ୍ଥିତ ଜାତୀୟ ରାଜପଥରେ ଚଢ଼ାଉ କରି ଗଞ୍ଜେଇ ସହିତ ପିକଅପ୍ ଗାଡ଼ିକୁ ଜବତ କରିଛି। ଚଢ଼ାଉ ସମୟରେ ଗାଡ଼ି ଛାଡ଼ି ଚାଲାଣକାରୀମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସକୁ ବଡ଼ ସଫଳତା। ଗାଈ ଚୋରା ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କ ସହିତ ପିକଅପ୍ ଭ୍ୟାନ୍ ଜବତ। ଏଥିସହିତ ଉଦ୍ଧାର ହୋଇଥିବା 8ଟି ଗାଈକୁ ବାଲିମେଳାରେ ଥିବା ଲକ୍ଷ୍ମୀ ନାରାୟଣ ଗୋଶାଳାକୁ ହସ୍ତାନ୍ତର କରାଯାଇଛି। ପାରାଦୀପଗଡ଼ ବ୍ଲକ ଥାନା ଅଧୀନ ଭୂତମୁଣ୍ଡାଇ ବଜାର ନିକଟରେ ଥିବା ଏକ ଘରୁ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ କଟକ ଅଞ୍ଚଳର ସଞ୍ଜୟ ବେହେରା ବୋଲି ଜଣାପଡ଼ିଛି। ସେ ଭୂତମୁଣ୍ଡାଇ ବଜାର ନିକଟରେ ଥିବା ପିଏନ୍ବି ବ୍ୟାଙ୍କ ଉପର ମହଲାର ଭଡ଼ା ଘରେ ରହୁଥିଲେ। ଦୀର୍ଘଦିନ ହେବ ଭୂତମୁଣ୍ଡାଇରେ ଡେଲିଭରି ବୟ ଭାବରେ କାର୍ଯ୍ୟ କରିଆସୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆନ୍ଦୋଳା ପଞ୍ଚାୟତର କାଶୀପୁର ଗାଁର ଏକ ରାସ୍ତା ତିଆରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଉଥିବା ଯୋଗୁଁ ତେଣ୍ଟା ଓ ଭୁଜାଲିରେ ଚୋଟରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଭୟ ପକ୍ଷରୁ 6 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି। କାଶୀପୁର ଗାଁର ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ନାଇକାଣିଡିହି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାବ୍ ଟେଷ୍ଟ ପାଇଁ ମେଡିକାଲ କର୍ମଚାରୀଙ୍କୁ ନିସ୍ତୁକ ମାଡ଼, ଥାନାରେ ଅଭିଯୋଗ, ଜଣେ ଗିରଫ। ଦଶରଥପୁର ବ୍ଲକର କସ୍ବା ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଦଶରଥପୁର ବ୍ଲକର ବ୍ରହ୍ମଚାରୀ ପାଟଣା ଉପରା ବିଦ୍ୟାଳୟର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଥିଲା। ନିର୍ଦ୍ଧାରିତ ସମୟ ପରେ ଦୁଇ ଜଣ ମହିଳା ସ୍ୱାବ୍ ପରୀକ୍ଷା ପାଇଁ ଗାଡ଼ି ଅଟକାଇବାରୁ ସେମାନଙ୍କୁ ଆସନ୍ତାକାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଏହି ସମୟରେ 3ରୁ 4 ଜଣ ସ୍ଥାନୀୟ ବ୍ୟକ୍ତି ଗାଡ଼ି ସମ୍ମୁଖକୁ ଆସି ଗାଡ଼ିର ଚାଳକ ଏବଂ ଗାଡ଼ି ଭିତରେ ବସିଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଗାଡ଼ି ଭିତରୁ ଟାଣି ନେଇ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଉମାକାନ୍ତ ମଲ୍ଲିକଙ୍କ ପରାମର୍ଶ କ୍ରମେ ଡାକ୍ତର ଜୟପ୍ରକାଶ ମିଶ୍ର ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବୁଦ୍ଧଦେବ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଷଠିପୁର ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। 5ଟି ଗାଁରୁ ଉର୍ଦ୍ଧ୍ୱ ବ୍ରାଉନ 5 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହୋଇଛି। ଏହି ଘଟଣାରେ ଦୁଇ ଗିରଫ, ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବିଳମ୍ବିତ ରାତିରେ ପାଣିକୋଇଲି ପୋଲିସ ପକ୍ଷରୁ ଷଠିପୁର ନିକଟରେ ଚଢ଼ାଉ କରାଯାଇଥିଲା। ଦୁଇ ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲାର ହବିବନଗର ଅଞ୍ଚଳର ମୁନି ବିବି ଏବଂ ଜାଲିନ ଖାଁ। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯାଜପୁର ସ୍କୁଲ ପରିସରରେ କିରାଣୀଙ୍କ ମଦ୍ୟପାନ, ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ବିଞ୍ଝାରପୁର ବ୍ଲକର କପିଳା ରାହସ ଗୁହାଳୀ ସ୍ଥିତ ଭାସ୍କର ସାମଲ ସରକାରୀ ବିଦ୍ୟାଳୟ ପରିସରରେ କିରାଣୀ ଅନିଲ ସାମଲ ମଦ୍ୟପାନ କରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହା ପରେ ଏହାକୁ ନେଇ ବଢ଼ିବାରେ ଲାଗିଛି ଉତ୍ତେଜନା। ବିଦ୍ୟାଳୟ ପରିସରରେ ମଦ୍ୟପାନ ଘଟଣାର ତଦନ୍ତ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ସମ୍ପୃକ୍ତ କିରାଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବେହେରାମାଲ ସ୍ଥିତ ମୁଢ଼ି ମିଲ୍ ଗଳିରୁ ବିପିନ ସାହୁଙ୍କୁ ହତ୍ୟା ଘଟଣା, ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।
ଦିଲ୍ଲୀପ ସାହ ବିପିନଙ୍କଠାରୁ ଟଙ୍କା ଲୁଟ୍ କରିବା ପାଇଁ ସୁପରିକଳ୍ପିତ ଯୋଜନା କରିଥିଲା ଏବଂ ଖଣ୍ଡାରେ ହାଣି ଏକ 5 ଲକ୍ଷ ସହ ଟଙ୍କା ଧରି ଘଟଣାସ୍ଥଳରୁ ଫେରାର। ପୋଲିସ ଦିଲ୍ଲୀପକୁ ରାଉରକେଲାର ଏକ ହୋଟେଲରୁ ଗିରଫ କରିଛି। ଏନେଇ ଏସ୍ପି ବିକାଶ ଚନ୍ଦ୍ର ଦାସ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଟୁକୁଣାବନ୍ଧ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଯୁବକ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଆନନ୍ଦପୁରରୁ ନିଜ କାମ ସାରି ଘର ପଞ୍ଚୁପଲ୍ଲୀକୁ ଯାଉଥିବା ବେଳେ ବାଇକ୍ରୁ ପଡ଼ିଯାଇଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଅକରପଡ଼ା ପଞ୍ଚାୟତରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଦୁଇ ଜଣ ଗୁରୁତର। ଦୁଇ ଜଣ ଗୁରୁତର ହେଲେ ପ୍ରହରାଜପୁର ଅଞ୍ଚଳର ଶ୍ୟାମସୁନ୍ଦର ସାମଲ ଏବଂ ପୁରୀ ଅଞ୍ଚଳର ଅକ୍ଷୟ କୁମାର ଜେନା। ଯାଜପୁର ରୋଡରୁ କରେଇ ପ୍ରହରାଜପୁର ଅଭିମୁଖେ ଆସୁଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଦୁର୍ଘଟଣା ଘଟିଥିଲା। ଫଳରେ ବାଇକ୍ଟି ଯାଇ ଏକ ପାଚେରୀରେ ପିଟି ହୋଇଥିଲା। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଅକ୍ଷୟଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କରବର ମହାନଦୀ ଘାଟରେ କୁମ୍ଭୀର ଆତଙ୍କ। ଭାପୁର ବ୍ଲକ ଦେଇ ପ୍ରବାହିତ ମହାନଦୀରେ କରବର ଗାଁର ମାଳିସାହି ତୁଠାରେ କୁମ୍ଭୀର ଥିବା ଲୋକମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। କୁମ୍ଭୀର ଭୟରେ ଲୋକମାନେ ନଦୀକୁ ଯାଉନଥିବା ବେଳେ ବନ ବିଭାଗ ଏବଂ କରବର ପଞ୍ଚାୟତ ପକ୍ଷରୁ ଗ୍ରାମରେ ଡେଙ୍ଗୁରା ପିଟାଯାଇ ନଦୀକୁ ଯିବା ପାଇଁ ବାରଣ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଖମୁଆ ଗାଁର କୁସୁମ ସାହିରେ ଅଘଟଣ। ସାପ କାମୁଡ଼ାରେ ଶିଶୁକନ୍ୟା ମୃତ। ମୃତ ଶିଶୁକନ୍ୟା ସର୍ବେଶ୍ୱର ପାଇଦାଙ୍କ ଝିଅ ପାର୍ବତୀ ମୁଣ୍ଡା। ସେ ଜେଜେମାଙ୍କର ସହ ଶୋଇଥିବା ବେଳେ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ସକାଳୁ ତାଙ୍କୁ ପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଶିଶୁକନ୍ୟାକୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ସିଭିଲ ଡିଫେନ୍ସ ୱେଲଫେୟାର ଆସୋସିଏସନ ପକ୍ଷରୁ ଜଗତସିଂହପୁର ସଦର ମହକୁମା ଥାନା ଛକ ନିକଟରେ ମାସ୍କ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ସିଭିଲ ଡିଫେନ୍ସ ବାସୁଦେବ ସାହୁ, ପ୍ରସନ୍ନ କୁମାର ଦାସ ପ୍ରମୁଖ କର୍ମକର୍ତ୍ତା ପଥଚାରୀଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଟ୍ରାଫିକ କର୍ମଚାରୀ ଏବଂ ପୁଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସ୍ତରରେ କରାଯିବ ବୋଲି କହିଛନ୍ତି ଆସୋସିଏସନର କର୍ମକର୍ତ୍ତା। ଏହି ସିଭିଲ ଡିଫେନ୍ସ କର୍ମଚାରୀମାନେ ନିଜର ପାରିଶ୍ରମିକ ବା ଦରମା ପାଉନଥିବା ଜଣାପଡ଼ିଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ମୁଖ୍ୟାଳୟଠାରେ ଥିବା ବିଭିନ୍ନ ତୈଳ ପମ୍ପ ଆଗରେ ବିକ୍ଷୋଭ କରାଯାଇଥିଲା। ଏଥିସହିତ ଦସ୍ତଖତ ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି ସୁନୀଲ ମାଟିଆ ପ୍ରମୁଖ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କୁ ସମ୍ପୂର୍ଣ୍ଣା ମା ଏବଂ ଶିଶୁ କିଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ ପଣ୍ଡା, ଷ୍ଟାଫ ନର୍ସ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। 36 ଜଣ ପ୍ରସୂତିଙ୍କ ମଧ୍ୟରୁ 5 ଜଣଙ୍କୁ ମା ଏବଂ ଶିଶୁ କିଟ୍ ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଡାୟାଲିସିସ୍ ୟୁନିଟ୍ରେ ଏକ ନୂତନ ଡାୟାଲିସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହାକୁ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟର ଏହି ଡାୟାଲିସିସ୍ ୟୁନିଟ୍ 7କୁ ବୃଦ୍ଧି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ ପଣ୍ଡା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାର ଝିଅ ଏବେ Opera Miss India Super Model 2021 season 2ର finalist. Baripada town ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 17 ବିଜୟ ରାମଚନ୍ଦ୍ରପୁରର ସୁଚରିତା ପୃଷ୍ଟିଙ୍କ ଝିଅ ପ୍ରିୟଙ୍କା ପୃଷ୍ଟି। ଅପେରା ଇଣ୍ଡିଆ ଏବଂ ରିକ୍ରିଏସନ ପ୍ରାଇଭେଟ ଲିମିଟେଡର ମିଳିତ ସହଯୋଗରେ ଅନଲାଇନ ପ୍ରତିଯୋଗିତା ଆୟୋଜିତ ହେଉଛି। ସଫଳତା ପାଇଁ ସେ ମାଙ୍କ ପ୍ରେରଣା, ସାଙ୍ଗମାନଙ୍କର ଭଲ ପାଇବାକୁ ଶ୍ରେୟ ଦେଇଛନ୍ତି। ତେବେ ଜାତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତାରେ ଫାଇନାଲିଷ୍ଟ ଭାବରେ ପହଞ୍ଚି ନିଜେ ଗର୍ବିତ ଅନୁଭବ କରିଛନ୍ତି ପ୍ରିୟଙ୍କା। ସେ ଏକ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ପିଲାମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। Opera Miss India Super Model 2021 season 2ର ପ୍ରତିଯୋଗିତାରେ ବିଜେତା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଗୋଳିଆହା ପଞ୍ଚାୟତ ପତିରାଜପୁର ମେଳନ ପଡ଼ିଆରେ ଜନସଚେତନତା ଏବଂ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନର ପ୍ରତିଷ୍ଠାତା ସତ୍ୟବ୍ରତ ନାରାୟଣ ବେହେରାଙ୍କ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ସହରର ମୁଖ୍ୟ ପ୍ରବେଶ ପଥ ନିକଟରେ ଭେହିକିଲ ଅଣ୍ଡରପାସ୍ ସ୍ଥାନରେ ନିର୍ମାଣ ହେବ ଫ୍ଲାଏଓଭର ବ୍ରିଜ୍। ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ 16 ନମ୍ବର ଜାତୀୟ ରାଜପଥଠାରେ ଏନ୍ଏଚ୍ଆଇ ପକ୍ଷରୁ ଭେହିକିଲ ଅଣ୍ଡରପାସ୍ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା।
ଯାହାକୁ ପ୍ରଥମେ ବିରୋଧ କରିଥିଲା ଖୋର୍ଦ୍ଧା ନାଗରିକ ମଞ୍ଚ। ମଞ୍ଚର ସମ୍ପାଦକ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ କରାଯାଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦାବିପତ୍ର ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଫ୍ଲାଏଓଭର ବ୍ରିଜ ନିର୍ମାଣ କରିବାକୁ ଅନୁମତି ଦେଇଛନ୍ତି। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା କରାଯାଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସରକାରୀ ଜମିରେ ଘର ନିର୍ମାଣ କରାଯାଉଥିବା ଅଭିଯୋଗ ପାଇବା ପରେ ମ୍ୟୁନିସିପାଲିଟି ତରଫରୁ ଘର ଭଙ୍ଗାଯାଇଛି। ଦୀର୍ଘଦିନ ଧରି କାର୍ଯ୍ୟାଳୟ ନିକଟରେ ବେଆଇନ ଘର ନିର୍ମାଣ କାର୍ଯ୍ୟ ଚାଲିଥିବା ସତ୍ତ୍ୱେ କାହାରି ନଜର ପଡ଼ିନଥିଲା। ତେବେ ଅଭିଯୋଗ ପାଇବା ପରେ ନିର୍ବାହୀ ଅଧିକାରୀ, ତହସିଲଦାର ଏବଂ ଥାନା ଅଧିକାରୀ ଉପସ୍ଥିତିରେ ଘର ଭଙ୍ଗାଯାଇଥିଲା। ଘର ଭାଙ୍ଗିବା ସମୟରେ କେହି ଦାବିଦାର ନଥିବାରୁ ଏହା କିଏ ନିର୍ମାଣ କରୁଥିଲା ପ୍ରଶାସନିକ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ତେବେ ମ୍ୟୁନିସିପାଲିଟିର 2 ଜଣ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତର ରାଣୀଗୁଡ଼ା ଗାଁର ନାଳ ଉପରେ ନାହିଁ ପୋଲ କିମ୍ବା କଲଭର୍ଟ, ଫଳରେ ଯାତାୟାତର ସମସ୍ୟା ଭୋଗୁଛନ୍ତି ଲୋକେ। ବର୍ଷା ହେଲେ ଏହି ନାଳ ଉପରେ ଦେଇ ଯାତାୟାତ ପୁରା ଠପ୍ ହୋଇଯାଉଛି। ବର୍ତ୍ତମାନ ପାଣି କମ୍ ଥିଲେ ମଧ୍ୟ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା କୋଟିଆଠାରୁ ସେବି ଗାଁଠାରୁ 3-4 କିଲୋ ବର୍ଷ ହେଲା ଦୀର୍ଘ ଦିନ ହେଲା ରାସ୍ତା ନିର୍ମାଣ କାମ ଶେଷ ହୋଇପାରୁନି, ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ବର୍ଷ ପରେ ପୁଣି ଥରେ ରାସ୍ତା କାମ ଆରମ୍ଭ ହୋଇଛି। ତେବେ ବର୍ଷା ହେଲେ ଏହି ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହୋଇପଡୁଛି। ତେବେ ରାସ୍ତା କାମ ଆସନ୍ତା ମାସ ମଧ୍ୟରେ ଶେଷ ହେବ ବୋଲି ସୁପରଭାଇଜର କହିଛନ୍ତି। ରାସ୍ତା କାମ ସମ୍ପୂର୍ଣ୍ଣ ହେଲେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 6 ଖଣ୍ଡ ଗାଁର ଲୋକେ ଉପକୃତ ହେବେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବରଦା ପଞ୍ଚାୟତର ବିଷ୍ଣୁପୁର ଗାଁର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ବରଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି ଅନ୍ତରା ମଣ୍ଡଳ ସଭାପତି ପରୀକ୍ଷିତ ମହାପାତ୍ର ଏବଂ ଯାତ୍ରା କଳାକାର ସୁରେଶ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ବିଷ୍ଣୁପୁର ଗାଁର ବୁଦ୍ଧିଜୀବୀ ଓ ଯୁବକମାନେ ଏକତ୍ରିତ ହୋଇ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବୌଦ୍ଧ ଜିଲ୍ଲା ତଳଗାଁ ଗ୍ରାମ ପଞ୍ଚାୟତ ସଦର ମହକୁମା ସ୍ଥିତ ଶିବ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତଳଗାଁ ବନ କର୍ମଚାରୀଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତଳଗାଁ ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତଳଗାଁ ସମାଜସେବୀ ନିରଞ୍ଜନ ସାହୁଙ୍କ ସମେତ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ସମୟ ଅଛି ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ 150 ଖବର। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପରଗଳପୁର ଗାଁର ଗସ୍ତ କରିଛନ୍ତି। ଗାଁରେ ଥିବା ବୁଦ୍ଧଦେବଙ୍କ ମନ୍ଦିର ଅଞ୍ଚଳକୁ ପରିଦର୍ଶନ କରି ମନ୍ଦିରର ବିକାଶ ନିମନ୍ତେ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ସହିତ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବୁଦ୍ଧ ନାମରେ ବୌଦ୍ଧ ଜିଲ୍ଲାର ନାମକରଣ ହୋଇଥିବାରୁ ଜିଲ୍ଲାରେ ଥିବା ସମସ୍ତ ବୁଦ୍ଧ କୀର୍ତ୍ତିରାଜି ଗୁଡ଼ିକର ବିକାଶ ହେବା ନିତ୍ୟାନ୍ତ ଜରୁରୀ ବୋଲି କହିଛନ୍ତି ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାର ଧଳପୁର ମହାନଦୀ ଘାଟରେ ସେତୁ ନିର୍ମାଣ କାର୍ଯ୍ୟ କରାଯାଇଛି। ହେଲେ ଆଜକୁ 4-5 ମାସ ହେବ କୌଣସି ଶ୍ରମିକ ଏବଂ ସୁପରଭାଇଜରଙ୍କୁ ତାଙ୍କର ପାରିଶ୍ରମିକ ମିଳିନାହିଁ। ଅଣ ଓଡ଼ିଆ ଠିକା ସଂସ୍ଥା ବ୍ରିଜ କାମରେ ନିୟୋଜିତ ଶ୍ରମିକଙ୍କୁ ପାରିଶ୍ରମିକ ଦେଉନାହିଁ। ଏହାକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ବନ୍ଦ ରହିଛି ସେତୁର ନିର୍ମାଣ କାର୍ଯ୍ୟ, ଯାହାଫଳରେ ସେମାନଙ୍କୁ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଅନ୍ୟପକ୍ଷରେ ପାରିଶ୍ରମିକ ମାଗିବାରୁ କମ୍ପାନୀ ନାଲି ଆଖି ଦେଖାଉଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପାରିଶ୍ରମିକ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପଦନାଠାରେ ଭାଗବତ ପରାୟଣ ସହ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 9 ଦିନ ବ୍ୟାପୀ ଚାରଣ ସଂଘର ବାର୍ଷିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ପ୍ରବଚନ ଅନୁଷ୍ଠିତ ହୋଇଛି। ଏହାକୁ ଶୁଣିବାକୁ ବହୁ ଶ୍ରଦ୍ଧାଳୁ ସାମିଲ ହେଉଛନ୍ତି। କୋଭିଡ କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଚୈତନ୍ୟ ସେଠୀଙ୍କ ପତ୍ନୀ ହୀରାମଣି ସେଠୀଙ୍କର ପରଲୋକ ହୋଇଛି। 100 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶିବନାରାୟଣପୁର ଗାଁରେ ଅଗ୍ନିବିପନ୍ନଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ନିଆଁ ଲାଗି 4 ପରିବାରଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ବିଜେପି ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ବିଜେପି କର୍ମୀ ଅଗ୍ନିବିପନ୍ନଙ୍କୁ ସମବେଦନା ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ ଦଳ। ଏନେଇ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି କଂଗ୍ରେସ କର୍ମୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ମେଡିକାଲରେ ସାମ୍ବାଦିକ ପରିବାର ଏବଂ ସମ୍ପର୍କୀୟମାନଙ୍କୁ କୋଭିଡ ଟିକାକରଣ କରାଯାଇଛି। ଉପଜିଲ୍ଲାପାଳମାନଙ୍କ ସହଯୋଗରେ ମେଡିକାଲ ଅଧିକାରୀଙ୍କ ପରାମର୍ଶରେ 120 ଜଣ ସାମ୍ବାଦିକ ଓ ତାଙ୍କର ପରିବାରବର୍ଗଙ୍କୁ ଟିକା ଦିଆଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MV 127 ଗାଁରେ ଥିବା ବିଶ୍ୱଜିତ ମଜୁମଦାର ଦୀର୍ଘଦିନ ହେବ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସ୍ତରରୁ ତାଙ୍କୁ ସହାୟତା ପ୍ରଦାନ ପାଇଁ ବିଶ୍ୱଜିତ ନିବେଦନ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ବ୍ୟାପକ କୋଭିଡ ଟିକାକରଣ କରାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ ମୌସୁମୀ ଆସିବାରେ ଅହେତୁକ ବିଳମ୍ବ ଚାଷୀ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ପ୍ରତିକୂଳ ପାଗ ଏବଂ ବର୍ଷାର ଅଭାବ ପାଇଁ ଚାଷୀ ହତାଶ ହୋଇପଡ଼ିଛନ୍ତି। ଗୋଟିଏ ପରେ ରୁଆ ଧାନ ମାଟି ଫାଟି ଗୋଟିଏ ପଟେ ରୁଆ ଧାନ ମାଟି ଫାଟି ଆଁ କରିବାକୁ ବସିଥିବା ବେଳେ ଅନ୍ୟପଟେ ତଳି ପାକଳ ହେବାକୁ ବସିଛି। ଜିଲ୍ଲାରେ ବର୍ଷା ଅଭାବରୁ ମରୁଡ଼ିର ଆଶଙ୍କା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ମହିଳାଙ୍କ ଶବ ସତ୍କାର କଲେନି ପରିବାର ଲୋକେ। ତେବେ ମହିଳାଙ୍କ ଶବ ସତ୍କାର କଲେ ପରିବର୍ତ୍ତନ ଯୋଦ୍ଧା। ବନାପାଟ ଗାଁର ଟିକିନା ରାଉତ ଆତ୍ମହତ୍ୟା କରିଥିବା ନେଇ ଶାଶୁଘର ଲୋକେ କହୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ଟିକିନାଙ୍କ ସ୍ୱାମୀଙ୍କୁ ଅଟକ ରଖିଥିବା ବେଳେ ଶାଶୁଘର ଲୋକ ଫେରାର ହୋଇଯାଇଛନ୍ତି। ମୃତଦେହକୁ ଶ୍ୱଶୁର ଘର ଲୋକେ କିମ୍ବା ବାପଘର ଲୋକେ କେହି ନେବାକୁ ଆସିଲେ ନାହିଁ, ଯାହାଫଳରେ ଶେଷରେ କୁଜଙ୍ଗ ଥାନାରେ ଅଧିକାରୀଙ୍କ ଅନୁରୋଧ କ୍ରମେ ପରିବର୍ତ୍ତନ ଯୋଦ୍ଧା ସହାୟତାରେ ଶବ ସତ୍କାର କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେଟ୍ରୋଲ ଟାଙ୍କିରେ ଦସ୍ତଖତ ଅଭିଯାନ କରାଯାଇଥିଲା। ଷଣ୍ଢପୁର ନିକଟ ପେଟ୍ରୋଲ ଟାଙ୍କିରେ ବ୍ଲକ କଂଗ୍ରେସ ସଭାପତି ତଥା ଆଇନଜୀବୀ ରମେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଦସ୍ତଖତ ଅଭିଯାନ କରାଯାଇଥିଲା। କଂଗ୍ରେସ ବ୍ଲକ ଆବାହକ ଏଏନଡି ଯାଦବ, ନୂତନ ତ୍ରିପାଠୀ, ମହିଳା କଂଗ୍ରେସର ସଭାନେତ୍ରୀ ପ୍ରମୁଖ ଏଥିରେ ସାମିଲ ଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗଠାରେ ରାଜ୍ୟ ଘରୋଇ ବିଦ୍ୟାଳୟର ଶିକ୍ଷକ ଏବଂ କର୍ତ୍ତୃପକ୍ଷ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 6 ଦଫା ଦାବିକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ଦୀର୍ଘ 17 ମାସ ହେବ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଫଳରେ ଘରୋଇ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି। ଘରୋଇ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ଦାବି ହୋଇଛି। ସ୍କୁଲକୁ ସରକାରୀ ବହି ଯୋଗାଇବା ଭଳି 6 ଦଫା ଦାବି କରିଛି ସଂଘ। ଏନେଇ ରାଜ୍ୟ ସରକାର ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ମା କାଳୀ ମନ୍ଦିର ନିକଟରେ ରହିଛି ସ୍ୱର୍ଗଦ୍ୱାର। ଏବେ ଏହି ସ୍ୱର୍ଗଦ୍ୱାରକୁ ପରିଚାଳନା କରୁଛନ୍ତି ଚାନ୍ଦବାଲି ଏନ୍ଏସି ପ୍ରଶାସନ। ଏନ୍ଏସି ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର ପାଇଁ ଅଜବ ନିୟମ ପ୍ରସ୍ତୁତି କରି ସୂଚନା ଫଳକ ଲଗାଯାଇଛି। ସୂଚନା ଫଳକରେ ସ୍ୱର୍ଗଦ୍ୱାର ରକ୍ଷକଙ୍କ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ସକାଳ 9ରୁ ରାତି 8ଟା ଯାଏ ଶବଦାହ ପାଇଁ ଅନୁମତି ଦିଆଯାଇଛି। ଶବଦାହ ନେଇ ସମୟସୀମା ନିୟମ ରଖିଛି ଏନ୍ଏସି ପ୍ରଶାସନ। ତେବେ ଏହି ଅଜବ ନିୟମକୁ ସ୍ଥାନୀୟ ବାସିନ୍ଦା ନାପସନ୍ଦ କରିବା ସହିତ ଖୋଲାଖୋଲି ବିରୋଧ କରିଛନ୍ତି। ଏନେଇ ସ୍ୱର୍ଗଦ୍ୱାର ଆଗରେ ପ୍ରତିବାଦ ମଧ୍ୟ କରିଛନ୍ତି। ମାଲକାନଗିରି ଜିଲ୍ଲା ତାଲାବଡ଼ି ଗ୍ରାମବାସୀଙ୍କ ଯାତାୟାତ ପାଇଁ ଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଯାତାୟାତରେ ଉପୁଜୁଛି ଅନେକ ସମସ୍ୟା। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସନ୍ତାପୁରଠାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମହାସଂଘର ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିଲା। କରୋନା ଟିକା ପରିବହନ କରୁଥିବା ଏହି ଚାଳକଙ୍କୁ ଟିକାକରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବାରୁ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ, ସ୍ୱତନ୍ତ୍ର ବୀମାଭୁକ୍ତ, ବିନା ଦୋଷରେ ଚାଳକଙ୍କୁ ମାଡ଼ ମାରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ପରିସରରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶର ସନ୍ତୁଳନ ଏବଂ ପ୍ରଦୂଷଣ ମୁକ୍ତ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ନଗର ପକ୍ଷରୁ ବୃକ୍ଷରୋପଣ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗର ସଭାପତି ପୁନିଲ କୁମାର ସାମନ୍ତଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ପୀଠ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଜଳସେଚନ, ବ୍ଲିଚିଂ ପାଉଡର ଏବଂ ଫିନାଇଲ ସିଞ୍ଚନ କରାଯାଇ ପରିସରକୁ ପରିଷ୍କାର କରାଯାଇଥିଲା। ଯାଜପୁର ଜିଲ୍ଲା ଜାଫରପୁର ପଞ୍ଚାୟତର ମୁଗଦିଆ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଶୋକ ଦାସ ଫାଉଣ୍ଡେସନ ଏବଂ ଜିଲ୍ଲା ରେଡକ୍ରସ ପକ୍ଷରୁ ମିଳିତ ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ 15 ନମ୍ବରର ରାସ୍ତାଘାଟରେ ଅସୁବିଧାକୁ ନେଇ ସ୍ଥାନୀୟ ଲୋକେ ବିଜେଡିର ଜିଲ୍ଲା ସମ୍ପାଦକ ଲାଲଟୁ ମହାନ୍ତଙ୍କୁ ଜଣାଇଥିଲେ। ଖବର ପାଇ ବିଜେଡି ଜିଲ୍ଲା ସମ୍ପାଦକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଆଗାମୀ ସମୟରେ ସମାଧାନ ନିମନ୍ତେ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। କଟକ ଜିଲ୍ଲା ଆଠଗଡ଼ର ବନଖଣ୍ଡ ବଡ଼ମା ବନାଞ୍ଚଳ ମହାନଦୀରେ କୁମ୍ଭୀରକୁ ନେଇ ଲୋକେ ଭୟଭୀତ। ଚିକରପଡ଼ା ଅଞ୍ଚଳରୁ କୁମ୍ଭୀର ଭାସି ଆସିଥିବା ସୂଚନା ଦେଇଛନ୍ତି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆଠଟି ବ୍ଲକର ବଞ୍ଚ ପଞ୍ଚାୟତର ଶିବନାରାୟଣପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 4ଟି ପରିବାରର 6 ବଖରା ଘର ଜଳିଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ମଣିଚରଣ ସାହୁଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ପରେ ଏହି ନିଆଁ ଅନ୍ୟ ଅଞ୍ଚଳକୁ ବ୍ୟାପି ଯାଇଥିଲା। ହାଟଡିରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ କ୍ଷେତ୍ରବାସୀଙ୍କ ସାହୁଙ୍କ ଲକ୍ଷାଧିକ ଟଙ୍କାର ଟେଣ୍ଟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସେପରି ଅନ୍ୟମାନଙ୍କର ଘରୋଇ ଧାନ, ଚାଉଳ, ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ସୁନ୍ଦରଗଡ଼ ଆର୍ଆଇଟି ମଣ୍ଡପରେ ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନବ ଅଧିକାର କାଉନସିଲର ସଭାପତି ମୀନକେତନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କାଉନସିଲର ଉଦ୍ଦେଶ୍ୟରେ ଉପରେ ଆଲୋକପାତ କରାଯିବା ସହିତ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ସମାଜର ଅବହେଳିତ ଅସହାୟଙ୍କୁ ସାହାଯ୍ୟ ଯୋଗାଇବା, ସରକାରଙ୍କର ମୌଳିକ ସୁବିଧା ପାଇବାରୁ ଯେପରି କୌଣସି ଲୋକ ବଞ୍ଚିତ ନ ହେବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ମ୍ୟାନେଜମେଣ୍ଟ ପରିଚାଳନାଗତ ତ୍ରୁଟି ପାଇଁ ନୟାଗଡ଼ର ହାଟଦ୍ୱାର ଗାଁରେ ଥିବା ପଠାଣି ସାମନ୍ତ ନର୍ସିଂ ସ୍କୁଲରେ ଉତ୍ତେଜନା। ପୁରୁଣା ମ୍ୟାନେଜମେଣ୍ଟକୁ ଭାଙ୍ଗି ନୂଆ ମ୍ୟାନେଜମେଣ୍ଟ ଗଠନ କରିଥିବାରୁ ଅସନ୍ତୋଷ ଦେଖାଦେଇଛି। ସ୍କୁଲ ପ୍ରତିଷ୍ଠାତା ତ୍ରିନାଥ ନାୟକଙ୍କ ମୃତ୍ୟୁ ପରେ ଚେୟାରମ୍ୟାନ ମନ ଇଚ୍ଛା ମ୍ୟାନେଜମେଣ୍ଟ ଗଠନ କରୁଥିବା ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଅନଲାଇନରେ ଚାଲିଥିବା ପାଠପଢ଼ାକୁ ମଧ୍ୟ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ 2 ମାସ ହେଲା ନର୍ସିଂ ସ୍କୁଲର ଜିଏନ୍ଏମ୍, ଏଏନ୍ଏମ୍, ଡିଏମ୍ଇଟି ବିଭାଗର 150ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ପାଠପଢ଼ା ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାବର୍ତ୍ତୀ ଆମ୍ଫାବେଲି ଗାଁ ନିକଟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତରେ ଉପୁଜିଛି ସମସ୍ୟା। ଏପରିକି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିବା ରାସ୍ତାରେ ରହିଥିବା ଏକ କଲଭର୍ଟ ପ୍ରବଳ ବର୍ଷାରେ ଅଧା ଧୋଇ ହୋଇଯାଇଥିବାରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ରାସ୍ତା ମରାମତି ପାଇଁ ବ୍ଲକ ପ୍ରଶାସନ ଏବଂ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାର ତୁରନ୍ତ ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବ୍ୟାସ ସରୋବର ଗୁପ୍ତଗଙ୍ଗାରୁ ଉଦ୍ଧାର ହେଲା ବ୍ୟାସଦେବଙ୍କ ପୁରାତନ ମୂର୍ତ୍ତି। ଗୁପ୍ତଗଙ୍ଗା ଭିତରେ ସଫା କରୁଥିବା ବେଳେ ବାବୁ ବାବା ନାମକ ସାଧୁ ଏକ ମୂର୍ତ୍ତିକୁ ଉଦ୍ଧାର କରିଛନ୍ତି। 1942 ମସିହାରେ ସ୍ଥାନୀୟ ଅଞ୍ଚଳରେ ଜଣେ ଭକ୍ତଙ୍କ ଦ୍ୱାରା ମାଟି ତଳୁ ଉଦ୍ଧାର ହୋଇଥିବା ବ୍ୟାସଙ୍କ ମୂର୍ତ୍ତି ଏଠାରେ ପୂଜା ପାଉଥିଲା। ମାତ୍ର 1985 ମସିହାରେ ପ୍ରଥମ ମୂର୍ତ୍ତି ଚୋରି ହେବା ପରେ ତାଙ୍କର ଫଟୋ ଚିତ୍ରକୁ ଲକ୍ଷ୍ୟ କରି ଚଳିତ ଅଞ୍ଚଳରେ ଅଳତି ଅଞ୍ଚଳରେ ମୂର୍ତ୍ତିକାରଙ୍କ ଦ୍ୱାରା ଅବିକଳ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରେ ଏହା କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ଭଙ୍ଗାଯାଇଥିବା ଦେଖି ପୁନର୍ବାର ଆଉ ଏକ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଏହାର ତଦନ୍ତ କରାଯାଇ ତଥ୍ୟ ଉନ୍ମୋଚନ କରିବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି। ଏଥିସହିତ ଏହି ପୁରାତନ ମୂର୍ତ୍ତିର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର କୃଷ୍ଣପଡ଼ାଠାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଦ୍ୱାରା ଔଷଧୀୟ ବଗିଚାର ଉଦ୍ଘାଟନ କରାଯାଇଛି। ଏହି ବଗିଚାରେ ନାନା ପ୍ରକାର ଔଷଧୀୟ ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ରସୁଲପୁର ବିଡିଓଙ୍କ ସମେତ ପଞ୍ଚାୟତର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଂହପୁରଠାରେ ଦଳୀୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ବର୍ଦ୍ଧିତ ବିଜୁଳି ଦର ପ୍ରତିବାଦରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ ବହୁ ବିଜେପି କର୍ମକର୍ତ୍ତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସିଂହପୁରର 9 ନମ୍ବର ୱାର୍ଡରେ ଦୟନୀୟ ଅବସ୍ଥାରେ ବିତୁଛି ଜଣେ ବିଧାୟକଙ୍କ ଜୀବନ। ଜଣେ ବିଧବାଙ୍କ ଜୀବନ। ସ୍ୱାମୀ ଆରପାରିକୁ ଯିବା ପରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନିରୁପମା। ମାଗିଯାଚି ଯାହା କିଛି ମିଳେ ସେତିକିରେ ଦିନ କଟେ। ତାଙ୍କର କେବଳ ବିଧବା ଭତ୍ତା ହିଁ ମିଳୁଛି। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଚାଳ ଛପର ଘର ବି ନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ନିରୁପମାଙ୍କୁ ସରକାରୀ ସହାୟତା ଦେବା ପାଇଁ ଦାବି ହେଉଛି। କୋରାପୁଟ ଗସ୍ତରେ ଡିଜିପି ଅଭୟ କୋରାପୁଟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅପରେସନ ଆଇଜି ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, କୋରାପୁଟ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ନାରାୟଣପାଟଣା ବୈପାରିଗୁଡ଼ା ଏରିଆ କମିଟିର ଏସିଏମ୍ ରାଙ୍କ କ୍ୟାଡର ମହିଳା ମାଓବାଦୀ ତୁଳସୀ ହୁଇକା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘ ବର୍ଷ ଧରି ତୁଳସୀ ମାଓ ସଂଗଠନର କାର୍ଯ୍ୟ କରିବା ସହିତ ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ଥିବା ଡିଜିପି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଗଞ୍ଜେଇ ଚୋରା କାରବାରକୁ ଧରିବାରେ କୋରାପୁଟ ପୋଲିସ ବେଶ୍ ସଫଳତା ହୋଇଥିବା କହିଛନ୍ତି ଡିଜିପି ଅଭୟ। ଷଣ୍ଢର ଆତଙ୍କରୁ ନିସ୍ତାର ପାଇଲେ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ବ୍ଲକର ଛାଣିପୁର ଗାଁ ପଞ୍ଚାୟତରେ କିଛି ମାସ ହେବ ଦୁଇଟି ଷଣ୍ଢ ଆତଙ୍କ ମଚାଉଥିଲେ। ଷଣ୍ଢର ଆକ୍ରମଣରେ ଏହି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏନେଇ ଗ୍ରାମବାସୀ ସାଲେପୁର ତହସିଲଦାର ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଜଣାଇଥିଲେ। ତେବେ ସିଏମ୍ସି କର୍ମଚାରୀ ଓ ଗ୍ରାମବାସୀମାନେ ଗାଁ ସାରା ବୁଲି ଦୁଇଟି ପାଗଳ ଷଣ୍ଢକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଶଙ୍କୁରୁ ପଞ୍ଚାୟତ କାନକୁଟ୍ରି ଗାଁରେ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଗୃହ। ଗ୍ରାମର ସୁନ୍ଦରୀ ରାଣା ଏବଂ ତାଙ୍କ ସ୍ୱାମୀ ଗୋଟିଏ ଭଙ୍ଗା ଚାଳ ଘରେ ଦୀର୍ଘ 10 ବର୍ଷ ଧରି ରହିଆସୁଛନ୍ତି। ଆବାସ ଯୋଜନାରେ ତାଙ୍କ ପାଇଁ ସାତ ସପନ। ଗୃହ ପାଇଁ ପଞ୍ଚାୟତ ସମିତି ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନଥିବା ସେ କହିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ସମୟ 150 ଗାଁ 150 ଖବରକୁ ଏଠି ରଖିବା। ନମସ୍କାର।